ପ୍ଲସ୍ ଖବର ହିଁ।
ଘର ତାଲା ଭାଙ୍ଗି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ ଦୃର୍ବୁତ୍ତମାନେ। କେଉଁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଯମୁନାପଶି ଗ୍ରାମରୁ ଶନିବାର ବିଳମ୍ବିତ ରାତ୍ରିରେ ଦୃର୍ବୁତ୍ତମାନେ ଜଣଙ୍କ ଘରୁ ତାଲା ଭାଙ୍ଗି ସୁନା ଅଳଙ୍କାର ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ଦୃର୍ବୁତ୍ତମାନେ। ଏନେଇ ଘର ମାଲିକ ଚନ୍ଦ୍ରମଣି ନାୟକ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଚନ୍ଦ୍ରମଣିଙ୍କ ପରିବାର ଶନିବାର ଏକ ବାହାଘର କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦୃର୍ବୁତ୍ତମାନେ ଘରର ତାଲା ଭାଙ୍ଗି ପଶିଥିଲେ। ଆଟାଜିରେ ଥିବା 3 ଭରି ଓଜନର ସୁନା ଅଳଙ୍କାର ସହ ନଗଦ ଟଙ୍କା, ବାଇକ୍ ଚାବି, ଗାଡ଼ିର ଏକ ବ୍ୟାଟେରୀ ନେଇଯାଇଛନ୍ତି। ପରିବାର ଲୋକ ସମସ୍ତେ ସକାଳୁ ଫେରି ଘରର ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ସଙ୍ଗେ ସଙ୍ଗେ ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଏନେଇ ତୁରୁମୁଙ୍ଗା ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଥାନାରେ ଏକ କେସ୍ ନମ୍ବର 60/23ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। କେଉଁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଟାଙ୍ଗୁଡ଼ି।
ସେଇ ଗୁଡ଼ା ଯୋଉ ପଇସା ଇଏ ରଖାଯାଇଛି ବୁଢ଼ା ବୁଢ଼ୀ ସବୁ।
ରଡ ଫଡ କେମିତି ଲଗେଇକି ତାଡ଼ି ଦେଇଛନ୍ତି ପୁରା ଆଉ।
ବାକ୍ସ ଚାବିଟା ନେଇଯାଇଛନ୍ତି। ରୋଡ ଫୋଡରେ
ନାଇଁ, ଏମିତି କାଢି ଦେଲେ ସେଟା ଜଣା ପଡ଼ିବନି। ଲକ୍ କଲେ ଲକ୍ ହଉନି।
ନା, ଲକ୍ ହଉନି।
ଚାବିଟା ଅଛି ନା?
ନେଇଯାଇଛନ୍ତି।
ଚାବିଟା ଅଛି ନା?
ଚାବିଟା ତମ ପାଖରେ ଥିବ ନା?
ଚାବିଟା ବାଇକ୍। ନାଇଁ, ଏ ପୁରୁଣା କଏନ୍ ଗୁଡ଼ା ସବୁ।
ଓହୋ, ଏଇ 5 ଟଙ୍କିଆ, 10 ଟଙ୍କିଆ, 2 ଟଙ୍କିଆ।
ଟଙ୍କାକିଆ, 2 ଟଙ୍କିଆ, 50 ପଇସା ସବୁ, ମାନେ କଣ ଅଲଗା ଅଲଗା ଜିନିଷ।
ଏଇ ବାକ୍ସଟା ବି ଚେପା କରିଦେଲେ।
ତାପରେ 50 ଟଙ୍କିଆ, 100 ଟଙ୍କିଆ ସବୁ ପୁରୁଣା ପଇସା ଥିଲା, ବହୁତ ଆଗ ଇଏ ପଇସା।
ଓହୋ।
ହଁ, ହଉ, ଠିକ ଅଛି, ହଉ।
ଏଇ ବଳଦ ହେଇଆଡ଼ୁ ବାଛୁରୀ ଏମିତି।
ଆମେ ଲାଗିଲା ବାହାର ଖାଉଛୁ ପରା। ବହୁତ ସମୟ ସେମାନେ ରହିଛନ୍ତି।
ସେମାନେ ବହୁତ ସମୟ ରହିଛନ୍ତି।
ଟୋଟାଲ
ବହୁତ ସବୁ ଘରଟା ଖୋଲିକିରି ସେ ଘରଟା ଖୋଲିଦେଲେନି, ବୁଲି ବୁଲା ଆସୁ ନେଇଗଲେ ପୁରା।
ପଇସା ପୁରା କଏନ୍ ଗୁଡ଼ା ବହୁତ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.